ମୁମ୍ବାଇରେ ଚମକିଲେ ଓଡ଼ିଆ ଝିଅ। ମିସ୍ ଇଣ୍ଡିଆ ପ୍ରତିଯୋଗିତାରେ ଦ୍ୱିତୀୟ ରନର୍ସ ଅପ୍ ମୁକୁଟ ପିନ୍ଧିଲେ ଢେଙ୍କାନାଳ କାମାକ୍ଷାନଗରର ଜଗତଜିତା ଦାସ। ଜନ୍ମମାଟିରେ ପହଞ୍ଚିବା ପରେ ଜଗତଜିତାଙ୍କୁ ବିଭିନ୍ନ ମହଲରୁ ଛୁଟୁଛି ସ୍ୱାଗତ ଏବଂ ସମ୍ବର୍ଦ୍ଧନାର ସୁଅ। ମିଶନ ଡ୍ରିମ୍ ପକ୍ଷରୁ ଆୟୋଜିତ ସର୍ବଭାରତୀୟ ପ୍ରତିଯୋଗିତାରେ ଭାଗ ନେଇ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥିଲେ ଜଗତଜିତା। ଶାଢ଼ୀ ପିନ୍ଧିବା ସହିତ ଓଡ଼ିଆଙ୍କ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କୁ ଧରିଥିବାରୁ ବିଚାରକ ମଣ୍ଡଳୀ, ଆୟୋଜକ ସମସ୍ତଙ୍କ ନଜର ତାଙ୍କ ଉପରେ ଟାଣି ହୋଇଯାଇଥିଲା। ଜଗତଜିତା ପେଶାରେ ଜଣେ ସଫ୍ଟୱେୟାର ଇଞ୍ଜିନିୟର, ମାତ୍ର ନିଶା ତାଙ୍କର ଫ୍ୟାସନ୍ ଡିଜାଇନ୍ ଏବଂ ଫ୍ୟାସନ୍ ଶୋ। ଝିଅର ସଫଳତାରେ ବାପା ଚିତ୍ତରଞ୍ଜନ ଦାସ ଏବଂ ମା ମଞ୍ଜୁଲତା ପାଣିଙ୍କର ଖୁସି କହିଲେ ନ ସରେ।
ସୁନ୍ଦର ମେନ୍ ଜିନିଷ ହେଉଛି, ବ୍ୟୁଟି ପ୍ୟାଜେଣ୍ଟ ଗୁଡ଼ାକରେ କ'ଣ ହୁଏ ନା, ଏଇଟା ଖାଲି ନୁହେଁ କି ତୁମେ କେମିତି ଦେଖାହେଉଛ, ଏଇଟା ହେଉଛି ଅଲ୍ ଆବାଉଟ୍ କି ତୁମେ ତୁମ ନିଜକୁ ଭଲରେ ରିପ୍ରେଜେଣ୍ଟ କରିବା ସହିତ ସହିତ ତୁମେ ତୁମ ଷ୍ଟେଟ୍କୁ କେମିତି ରିପ୍ରେଜେଣ୍ଟ କରୁଛ। ତ ସେଇଟା ଗୋଟେ ଗର୍ବର କଥା କି ଗୋଟେ ଓଡ଼ିଆ ଝିଅ, ଓଡ଼ିଶାର ଝିଅ, ଗୋଟେ ଛୋଟ ଗାଁରୁ ଯାଇଥିବା ଝିଅ, ସେ ଗୋଟେ ତା ନିଜକୁ ରିପ୍ରେଜେଣ୍ଟ କରିବା ସହିତ ସହିତ ନିଜ ଷ୍ଟେଟ୍କୁ ଏତେ ସୁନ୍ଦର ଭାବରେ ରିପ୍ରେଜେଣ୍ଟ କରିଛି। ଆଣ୍ଡ ମୁଁ ମୋ ପରଫର୍ମାନ୍ସ ନେଇକି ତ କନଫିଡେନ୍ସ ଥିଲି।
ସେ ଛୁଆଦିନୁ ତାର ଏ ବାବଦରେ ବହୁତ ଆଗ୍ରହ ଥିଲା ଏବଂ ସେ ବହୁତ ପ୍ରାଇଜ୍ ମଧ୍ୟ ପାଇଛି। ମିଶନ ଡ୍ରିମ୍ସ ମିସ୍ ଇଣ୍ଡିଆ ରେ ସେକେଣ୍ଡ ରନର୍ସ ଅପ୍ ହେଇ ସେ ଇଣ୍ଡିଆ ଲେବୁଲ୍ ମୁମ୍ବାଇରେ କମ୍ପିଟିସନ୍ ହେଉଥିଲା, ମୁମ୍ବାଇରୁ ପାଇକିରି ଆସିଛି।
ଆମ ଢେଙ୍କାନାଳ ଜିଲ୍ଲାର ଗର୍ବ ଗୌରବ ଜଗତଜିତା ଦାସ, ଯିଏକି ମିସ୍ ଇଣ୍ଡିଆ ପାଇଛନ୍ତି ଏବଂ ଏଇଟା ହେଉଛି କେବଳ ଓଡ଼ିଶା ନୁହଁ, ଓଡ଼ିଶା ଜିଲ୍ଲା ନୁହଁ, ଓଡ଼ିଶାକୁ ମଧ୍ୟ ସେ ରିପ୍ରେଜେଣ୍ଟ କରିଛନ୍ତି ଏବଂ ଓଡ଼ିଶାର ଚାଲିଚଳଣି, ଓଡ଼ିଶାର ସଂସ୍କୃତିକୁ ମଧ୍ୟ ସିଏ ନ୍ୟାସନାଲ୍ ଲେଭେଲରେ ପହଞ୍ଚାଇ ପାରିଛନ୍ତି। ଆଶା କରୁଛି ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ।